ଓଡ଼ିଶା ଉପକୂଳରେ ଘଷି ହୋଇଯାଇପାରେ ସମ୍ଭାବ୍ୟ ବାତ୍ୟା ସିତ୍ରଙ୍ଗ। ଟ୍ୱିଟ୍ କରି ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞ ଜାସନ ନିକଲ୍ସଙ୍କ ସୂଚନା। ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ କରିପାରେ ଲ୍ୟାଣ୍ଡଫଲ୍। 23ରେ ଗଭୀର ଅବପାତ, 24ରେ ସାମୁଦ୍ରିକ ଝଡ଼ ଆଶଙ୍କା। 24ରୁ 25 2 ଦିନ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଗିରଫ। ଭୁବନେଶ୍ୱର ସତ୍ୟବିହାର ଘରୁ ଉଠାଇ ନେଇ କମିଶନରେଟ୍ ପୋଲିସ କରିଥିଲା ପଚରାଉଚୁରା। ବ୍ଲାକମେଲିଂ ଘଟଣାରେ ସହଯୋଗ କରୁଥିବା ଅଭିଯୋଗ। ଦୀପାବଳି ପାଇଁ ରାଜଧାନୀରେ ଲାଗିଲା କଟକଣା। କେବଳ ରାତି 8ଟାରୁ 10ଟା ଭିତରେ ଫୁଟାଇ ହେବ ବାଣ। କମିଶନରେଟ୍ ପୋଲିସ ପକ୍ଷରୁ 18 ସୂତ୍ରୀ ନିୟମାବଳୀ ଜାରି। ଗୋଟିଏ ଜାଗାରେ ରହିବ ସର୍ବାଧିକ 50 ବାଣ ଦୋକାନ। ଦୋକାନ ଭିତରେ ସର୍ବନିମ୍ନ 3 ମିଟର ବ୍ୟବଧାନ ବାଧ୍ୟତାମୂଳକ। ପୂର୍ବତନ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବଡ଼ ଝଟକା। ବିଦେଶୀ ଉପହାର ନିୟମ ଦୁରୁପଯୋଗ ମାମଲାରେ କାର୍ଯ୍ୟାନୁଷ୍ଠାନ। ସାଂସଦ ଭାବରେ ଅଯୋଗ୍ୟ ଘୋଷଣା କଲେ ପାକ୍ ନିର୍ବାଚନ କମିଶନ। ୟୁକ୍ରେନ୍ ରୁଷିଆ ଯୁଦ୍ଧ ଭିତରେ ଆମେରିକାର ବଡ଼ ଦାବି। କ୍ରିମିଆରେ ରୁଷିଆ ସୈନିକଙ୍କୁ ଆତ୍ମଘାତୀ ଆକ୍ରମଣର ତାଲିମ ଦେଉଛି ଇରାନ। ଆମେରିକାର ଦାବି ପରେ ୟୁକ୍ରେନ୍ରେ ବଢ଼ିଲା ଚିନ୍ତା। ଗତ ଅଗଷ୍ଟରେ ଇରାନଠାରୁ ସାହିଦ 136 ଡ୍ରୋନ୍ କିଣିଥିଲେ ପୁଟିନ।